ଦର୍ଶକ ବନ୍ଧୁ, ବୈଧବ୍ୟ ଦୋଷ କ'ଣ? ଏ ଦୋଷ କାହିଁକି ଲାଗେ? ଏଇ ବୈଧବ୍ୟ ଦୋଷ ପାଇଁ ଆମେ କ'ଣ ଆଗୁଆ ସଚେତନ ହେଇପାରିବା କି? ଏହାର କିଛି ନିରାକରଣ କରିପାରିବା କି? ଏହି ସମ୍ପର୍କରେ ଅନେକ ଗୁଡ଼ିଏ ପ୍ରଶ୍ନର ସମ୍ମୁଖୀନ ମୁଁ ହେଇଛି। ସେଥିପାଇଁ ଆପଣମାନଙ୍କର ଅନୁରୋଧ କ୍ରମେ ମୁଁ ନେଇ ଆସିଛି ଆଜିର ଏଇ ସ୍ୱତନ୍ତ୍ର ଉପସ୍ଥାପନା, ନାରୀ ଏବଂ ବୈଧବ୍ୟ ଦୋଷ। ଦର୍ଶକ ବନ୍ଧୁ, ଏଇ ବୈଧବ୍ୟ ଦୋଷ କେଉଁ କାରଣରୁ ସୃଷ୍ଟି ହୁଏ ଏବଂ ଏଇ ବୈଧବ୍ୟ ଦୋଷର କ'ଣ ରହିଛି ନିରାକରଣ ଏବଂ ଏଇ ବୈଧବ୍ୟ ଦୋଷ ସମ୍ପର୍କରେ ଆମେ ଜାଣି ଆଗୁଆ ସଚେତନ ହେଇପାରିବା କି, ଏହିସବୁ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ମୋର ମା ମାନେ, ଭଉଣୀମାନେ, ଆପଣମାନେ ଯଦି ମୋର ଭିଡ଼ିଓକୁ ଦେଖୁଛନ୍ତି, ଧ୍ୟାନପୂର୍ବକ ମୂଳରୁ ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓକୁ ଜାଣନ୍ତୁ, ଦେଖନ୍ତୁ। ନିଶ୍ଚିତ ଭାବରେ ଅନେକ କଥା ଆପଣ ଜାଣିପାରିବେ ଏବଂ ବୁଝିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ ଜଣାଉଛି ମୋର ଆଜିର ଏହି ଉପସ୍ଥାପନାକୁ, ନାରୀ ଏବଂ ତାର ବୈଧବ୍ୟ ଦୋଷ। ଦର୍ଶକ ବନ୍ଧୁ, ଆମର ସାଧାରଣତଃ ଯେତେବେଳେ ବିବାହ ମେଳକ କରାଯାଏ, ସେତେବେଳେ ଆମର ଯଦି ମଧ୍ୟନାଡ଼ୀ ଦୋଷ ଆସିଯାଏ, ଆମର ଜ୍ୟୋତିଷ ଶାସ୍ତ୍ର କହେ ଯେ ଏପରି କ୍ଷେତ୍ରରେ ବୈଧବ୍ୟ ଦୋଷ ଆମକୁ ଭୋଗ କରିବାକୁ ପଡ଼ିପାରେ। ଅନେକ ଦର୍ଶକ ଅଛନ୍ତି ଯେଉଁମାନେ ଯୁକ୍ତି ରଖିଛନ୍ତି ଯେ କେବଳ ମଧ୍ୟନାଡ଼ୀ ଦୋଷ ହେଇଗଲେ କ'ଣ ବୈଧବ୍ୟ ଯୋଗ ଆମକୁ ବା ବୈଧବ୍ୟ ଦୋଷ ଆମକୁ ଭୋଗ କରିବାକୁ ହେବ ନା? ଦର୍ଶକ ବନ୍ଧୁ, ଯଦି ମଧ୍ୟନାଡ଼ୀ ଦୋଷର ଗୋଟେ କୁଣ୍ଡଳୀ ଆସିଛି, ଆପଣଙ୍କ ଉଭୟଙ୍କର ମଧ୍ୟନାଡ଼ୀରେ ରହୁଛି, ତାହେଲେ ଏପରି କ୍ଷେତ୍ରରେ ଜଣେ ଅଭିଜ୍ଞ ଜ୍ୟୋତିଷୀ, ମନେ କରାଯାଉ ଆପଣ ଜଣେ କନ୍ୟା, ଗୋଟିଏ ବିବାହଯୋଗ୍ୟ ପୁତ୍ର ସନ୍ତାନର ଆସିଛି ଗୋଟେ କୁଣ୍ଡଳୀ ମେଳକ କରିବା ପାଇଁ ବା ଗୋଟେ ରାଶି ମେଳକ, ରାଶି ନକ୍ଷତ୍ର ବିବାହ ମେଳକ କରିବା ପାଇଁ ଆସିଛି ଆପଣଙ୍କ ପାଖକୁ, ତାହେଲେ ଆପଣ କ'ଣ କରିବେ? ମଧ୍ୟନାଡ଼ୀ ଦୋଷ ରହୁଛି, ମଧ୍ୟନାଡ଼ୀ ଦୋଷ ପାଇଁ ଆପଣ ସେଇ ପୁରୁଷଟିର ବା ପୁଅ ପିଲାଟିର ଯେଉଁ ପ୍ରସ୍ତାବ ଆସିଛି, ତାର ଆୟୁଷକୁ ଆପଣ ଦେଖନ୍ତୁ। ଇଏ ଅଳ୍ପ ଆୟୁ ନା ମଧ୍ୟମ ଆୟୁ ନା ଆର ଲମ୍ବା ଦୀର୍ଘ ଜୀବନ ରହିଛି, ଆୟୁଷ ରହିଛି, ଏହାକୁ ପ୍ରଥମେ ବିଚାରକୁ ନେବା ଦରକାର। ତେବେ ହଁ, ଯଦି ମଧ୍ୟନାଡ଼ୀ ଦୋଷ ଲାଗୁଛି, ପୁରୁଷ ଲୋକଟିର ଯଦି ଲମ୍ବା ଆୟୁଷ ରହିଛି, ତାହେଲେ ଏପରି କ୍ଷେତ୍ରରେ ଯଦି ଗୋଟିଏ ଅଗ୍ରପଶ୍ଚାତ ମୃତ୍ୟୁ ସ୍ୱାମୀ ସ୍ତ୍ରୀର, ଯଦି ଗୋଟିଏ ସ୍ୱାମୀ ତାର ବୁଢ଼ା ହେଇକିରି ବାର୍ଦ୍ଧକ୍ୟ ଅବସ୍ଥାରେ 80 ବର୍ଷ ବୟସରେ ଦେହତ୍ୟାଗ କରୁଛି, ତାର 2 ବର୍ଷ ପରେ ଅର୍ଥାତ୍ 82 କିମ୍ବା 83 ବର୍ଷ ବେଳକୁ ଯଦି ତାର ସ୍ତ୍ରୀ ବୃଦ୍ଧାବସ୍ଥାରେ ମୃତ୍ୟୁ ହେଉଛି, ତାହେଲେ ଏପରି କ୍ଷେତ୍ରରେ ସେ ବୈଧବ୍ୟ ଦୋଷର ମହତ୍ଵ କିଛି ନାହିଁ, ମୂଲ୍ୟ କିଛି ନାହିଁ ବୋଲିକିରି ମୁଁ ଭାବେ। ନା ଆପଣ କ'ଣ କହୁଛନ୍ତି ଦର୍ଶକ ବନ୍ଧୁ? ଆସନ୍ତୁ, ଜ୍ୟୋତିଷ ପୃଷ୍ଠଭୂମିରୁ ଜନ୍ମ କୁଣ୍ଡଳୀକୁ ବିଶ୍ଳେଷଣ କରି ଆମେ ଜାଣିବା ଯେ ବୈଧବ୍ୟ ଦୋଷ ଆପଣଙ୍କୁ ଲାଗୁଛି କି ନାହିଁ। ଯଦି ଆପଣଙ୍କର ଜନ୍ମ ଚକ୍ରର ବା ଜନ୍ମ ଜାତକରେ ଅଷ୍ଟମରେ ଆପଣଙ୍କର ପାପଗ୍ରହ ରହୁଛନ୍ତି କିମ୍ବା ସପ୍ତମ, ଅଷ୍ଟମ, ଦ୍ୱାଦଶ ଭାବ ଯାହାକି ମଙ୍ଗଳ ଦ୍ୱାରା ଅଧିକୃତ ହୋଇକି ରହୁଛନ୍ତି, ଏପରି କ୍ଷେତ୍ରରେ ବା ଆପଣଙ୍କର ସପ୍ତମ, ଅଷ୍ଟମ, ଦ୍ୱାଦଶ ଭାବରେ ରାହୁ ରହୁଛନ୍ତି, ତାହେଲେ ଏପରି କ୍ଷେତ୍ରରେ ବୈଧବ୍ୟ ଦୋଷ ଆସିବାର ସମ୍ଭାବନା ବଳବତ୍ତର ଥାଏ। ଆମର ଯଦି ଜନ୍ମ ଜାତକର ସପ୍ତମ ଏବଂ ଲଗ୍ନ ଉଭୟ ଭାବରେ ପାପଗ୍ରହ ଯଦି ଅବସ୍ଥାନ କରୁଥାନ୍ତି ବା ପାପଗ୍ରହ ଦ୍ୱାରା ଅଧିକୃତ ହେଉଥିଲେ ବୈଧବ୍ୟ ଦୋଷ ଲାଗିଥାଏ। ଦର୍ଶକ ବନ୍ଧୁ, ଚନ୍ଦ୍ର ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଷଷ୍ଠ ଅଷ୍ଟମ ଭାବଗତ ହେଇଛନ୍ତି କିମ୍ବା ସପ୍ତମ ଅଷ୍ଟମର ଅଧିପତି ଗ୍ରହ ପାପଗ୍ରହ ଦ୍ୱାରା ଦୃଷ୍ଟିପ୍ରାପ୍ତ ହେଉଛନ୍ତି, ତାହେଲେ ଏପରି କ୍ଷେତ୍ରରେ ମଧ୍ୟ ବୈଧବ୍ୟ ଦୋଷ ଉତ୍ପନ୍ନ ହେଇଥାଏ। ଯେଉଁ କଥା ଗୁଡ଼ିକ ମୁଁ କହିଲି, ଏହାକୁ ଭଲ ଭାବରେ ବିଚାର କରି, ତର୍ଜମା କରି, ଗ୍ରହମାନଙ୍କର ଦୃଷ୍ଟି ବଳକୁ ଦେଖି ଗ୍ରହମାନଙ୍କର ଭାବ ବିନିମୟକୁ ଲକ୍ଷ୍ୟ କରି ଏବଂ ଗ୍ରହମାନଙ୍କର ବଳକୁ ପରୀକ୍ଷା କରି ଅନେକ ଜ୍ୟୋତିଷୀମାନେ ବିଭ୍ରାନ୍ତି ସୃଷ୍ଟି କରନ୍ତି ଏବଂ ଅନେକ ଜ୍ୟୋତିଷୀ ଏହାକୁ ଠିକ୍ ଭାବରେ ବିଶ୍ଳେଷଣ ନ କରିପାରି ଭୁଲ ତଥ୍ୟ ପ୍ରଦାନ କରିଦେଇଥାନ୍ତି। ସପ୍ତମ ଅଷ୍ଟମାଧିପତି ଅଷ୍ଟମରେ ଏକତ୍ର ପାପଗ୍ରହ ଦୃଷ୍ଟ ହେଲେ, ସପ୍ତମାଧିପତି ଶନିଯୁକ୍ତ ହୋଇ ମଙ୍ଗଳଙ୍କ ଠାରୁ ଦୃଷ୍ଟି ପାଉଥିଲେ, ଚନ୍ଦ୍ର ରାହୁ ଅଷ୍ଟମରେ ଏବଂ ସପ୍ତମ ଅଧିପତି ଶନିଯୁକ୍ତ ହୋଇ ଯଦି ମଙ୍ଗଳଙ୍କ ଦୃଷ୍ଟି ପାଉଥାଏ, ଲଗ୍ନ ଏବଂ ଅଷ୍ଟମ ଅଧିପତି ଦ୍ୱାଦଶସ୍ଥ ହେଲେ ଏବଂ ଯଦି ଲଗ୍ନ ଏବଂ ଅଷ୍ଟମ ଅଧିପତି ଗ୍ରହ ଦ୍ୱାଦଶ ଭାବରେ ରହି ଅଷ୍ଟମ ଭାବ ଦ୍ୱାରା କୌଣସି କ୍ରୂର ଗ୍ରହ ଦ୍ୱାରା ଦୃଷ୍ଟି ପାଉଥାନ୍ତି, ତାହେଲେ ମଧ୍ୟ ଏ ପ୍ରକାରର ବୈଧବ୍ୟ ଦୋଷ ଉତ୍ପନ୍ନ ହୋଇଥାଏ ଦର୍ଶକ ବନ୍ଧୁ। ତେଣୁ ଜଣେ ଅଭିଜ୍ଞ ଜ୍ୟୋତିଷୀ ପ୍ରଥମତଃ ବିଶ୍ଳେଷଣ କରନ୍ତି, ଜନ୍ମ କୁଣ୍ଡଳୀକି ବିଶ୍ଳେଷଣ କରନ୍ତି, ଯେଉଁ ବାହ୍ୟ ମେଳକ ଆମର ରହିଛି, ବିବାହ ଦୋଷ ମେଳକ, ତାକୁ ମଧ୍ୟ ବିଶ୍ଳେଷଣ କରନ୍ତି। ଏସବୁକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଶ୍ଳେଷଣ କରିବା ପରେ ଗୋଟେ ନିଷ୍କର୍ଷରେ ଆମେ ପହଞ୍ଚିବା। ଏବଂ ଏଠି ବେଶୀ ମୁଁ ବ୍ୟକ୍ତିଗତ ଭାବରେ ମତ ଦେବାକୁ ଚାହିଁବି ଯେ ବେଶୀ ଗୁରୁତ୍ୱ ବହନ କରେ ଯେଉଁ ପ୍ରସ୍ତାବଟି ଆସିଛି ପୁରୁଷ ଲୋକର, ତାର ଆୟୁଷ କେତେ ଅଛି, ଅଳ୍ପ ଆୟୁଷ ଅଛି, ଲମ୍ବା ଆୟୁଷ ଅଛି ନା ଖୁବ୍ କମ୍ ଅଳ୍ପ ଆୟୁଷ ଅଛି, ଏସବୁକୁ ଆମକୁ ବିଚାରକୁ ନେବାକୁ ପଡ଼େ। ଏବଂ ଏସବୁ ଜ୍ୟୋତିଷୀୟ ତଥ୍ୟକୁ ଆମକୁ ବିଚାରକୁ ନେଇ ବିଶ୍ଳେଷଣ କରିକିରି ଆମକୁ ଗୋଟେ ନିଷ୍କର୍ଷରେ ପହଞ୍ଚିବାକୁ ପଡ଼େ। ଯଦି ବୈଧବ୍ୟ ଦୋଷ ଲାଗୁଥାଏ, ତାହେଲେ ଏହାର ଯଦି ବାହାଘର ଆପଣଙ୍କର ହେଇସାରିଛି, ତାହେଲେ ଆପଣ କ'ଣ ଲାଇଫ୍ ପାର୍ଟନର ବଦଳେଇ ଦେବେ? ନା, ତାହା ତ ନୁହେଁ କେବେ ଦର୍ଶକ ବନ୍ଧୁ। ତାହେଲେ ଏପରି କ୍ଷେତ୍ରରେ ଆମ ଉଭୟ ପୁରୁଷ ଏବଂ ନାରୀ ଉଭୟଙ୍କର ଜନ୍ମ ଜାତକକୁ ବିଶ୍ଳେଷଣ କରି ଏହାର ନିରାକରଣର ଉପାୟ ମଧ୍ୟ କରିପାରିବା। ଆମେ ଏଇସବୁ ଗ୍ରହମାନଙ୍କର ଦୁସ୍ଥିତିର କୁ ପ୍ରଭାବକୁ ଆମେ ଶାନ୍ତ କରିପାରିବା ଏବଂ ଏଇ ବୈଧବ୍ୟ ଦୋଷରୁ ଅନେକ ପରିମାଣରେ ଆମେ ମୁକ୍ତି ପାଇପାରିବା। କିନ୍ତୁ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଭିଡ଼ିଓ ଶେଷ କରିବା ଆଗରୁ ଆପଣଙ୍କୁ କହିବାକୁ ଚାହିଁବି ଯେ ଭାଗ୍ୟ ଫଳତି ସର୍ବତ୍ର, ନ ଚ ବିଦ୍ୟା ନ ଚ ପୁରୁଷ। ସେଥିପାଇଁ ଦେବୀ ପୁରାଣରେ କୁହାଗଲା, ଅଦୃଷ୍ଟ ଦୃଷ୍ଟ ବାପି ଚ ସମୁପାର୍ଜିତ ତତ୍ସର୍ବ ପ୍ରଯତ୍ନ ଭଗବାନ ଗ୍ରହ ରୂପ ଦୃକ୍। ତେଣୁ ମଣିଷର ଭାଗ୍ୟରେ ଯାହା ଲେଖା ହେଇଛି, ଯାହା ପୂର୍ବ ନିର୍ଦ୍ଧାରିତ, ଆମର କର୍ମର ଫଳ ପୂର୍ବ ନିର୍ଦ୍ଧାରିତ ଯାହା ରହିଛି କର୍ମର ଫଳ ଏ ଜନ୍ମରେ ଆମକୁ ତ ନିଶ୍ଚିତ ଭାବରେ ଭୋଗ କରିବାକୁ ପଡ଼ିବ। ବିଧିର ବିଧାନ, ତାହାକୁ କେହି ଏଡ଼େଇ ପାରିବେ ନାହିଁ। ତଥାପି ମନ ବୁଝିବା ପାଇଁ ଆମେ କିଛି ଜ୍ୟୋତିଷୀୟ ଉପାୟରେ ମଧ୍ୟ ସହାୟତା ନେଇପାରିବା ବା ଜ୍ୟୋତିଷ ଉପାୟ ମଧ୍ୟ କିଛି ପାଳନ କରି ଆମେ ନିଶ୍ଚିତ ଭାବରେ ଏଇ ବୈଧବ୍ୟ ଦୋଷରୁ ଉପକାର ପାଇପାରିବା। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏହି ଉପସ୍ଥାପନାଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତେବେ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଗୋଟିଏ ଗୋଟିଏ ଲାଇକ୍ଟିଏ କରିବେ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବ। ସେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।